ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ଭତ୍ତା ପାଇଁ ହନ୍ତସନ୍ତ ହିତାଧିକାରୀ, ମାସ ମାସ ଧରି ଆକାଉଣ୍ଟକୁ ଆସୁନି ଟଙ୍କା। ବୟସର ଅପରାହ୍ନରେ ଦୌଡୁଛନ୍ତି ବ୍ଲକରୁ ବ୍ୟାଙ୍କ। ରାଜରାସ୍ତାରେ ହିତାଧିକାରୀ, ତୁରନ୍ତ ଭତ୍ତା ଟଙ୍କା ପ୍ରଦାନ ଦାବି। ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ କମ୍ୟୁନିଷ୍ଟ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସରକାରୀ ସ୍ୱୀକୃତିପ୍ରାପ୍ତ ଦେଶୀ ଓ ବିଦେଶୀ ମଦ ଦୋକାନ ଲାଇସେନ୍ସ ରଦ୍ଦ କରିବାକୁ ଦାବି। ମାସକର ଆନ୍ଦୋଳନ ପରେ ଆସିଲା ଟୋକନ ମେସେଜ, ତଥାପି ସରିଲାନି ଇନ୍ଦ୍ରାବତୀ ମେଗା ଲିଫ୍ଟ ଅଞ୍ଚଳ ଚାଷୀଙ୍କ ଦୁଃଖ। ଏବେ ବି ଅଧାରୁ ଅଧିକ ଚାଷୀ ଟୋକନ ପାଇବାରୁ ବଞ୍ଚିତ। ଅନେକଙ୍କୁ ଜମିର ପରିମାଣ ଅନୁଯାୟୀ ମିଳିନି ଟୋକନ। ରାସ୍ତା କଡ଼ରେ ଧାନ ଗଦା ରଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ରାଜ୍ୟରେ ବିଜେପି ସରକାରକୁ କାଲି ପୂରିବ 2 ବର୍ଷ। ରାଜ୍ୟବାସୀଙ୍କ ଆଗରେ ସଫଳତାର ଗାଥା କହିବେ ମୁଖ୍ୟମନ୍ତ୍ରୀ। 12ରୁ 22 ସାରା ରାଜ୍ୟରେ ଚାଲିବ ମାରାଥନ କାର୍ଯ୍ୟକ୍ରମ। ସୁଭଦ୍ରା, ଚାଷୀ ଏବଂ ରତ୍ନଭଣ୍ଡାର ଆଦି ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ଶାସକ ଦଳ। 20ରେ ଘୋଷଣା ହେବ 50ରୁ ଅଧିକ ପ୍ରକଳ୍ପ। କାହିଁକି କୁନ୍ଥୁକୁନ୍ଥୁ ବାବୁ? ସରକାରଙ୍କର ତାଗିଦ ସତ୍ତ୍ୱେ କମିଛି ବଜେଟ୍ ଖର୍ଚ୍ଚ। ଗତବର୍ଷ ତୁଳନାରେ ଚଳିତ ଏପ୍ରିଲ ଓ ମେରେ କମିଛି 2650 କୋଟି ଟଙ୍କା। ପ୍ରକଳ୍ପ ମନ୍ଥରତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କଣ୍ଟାବାଞ୍ଜି ବିଧାୟକ ଓ ଯାଜପୁର ସାଂସଦଙ୍କ ଚିଠି। କେଉଁଠି ରହିଛି ସମସ୍ୟା, ଉଠିଲା ପ୍ରଶ୍ନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସରକାରୀ କାର୍ଯ୍ୟାଳୟ ଏବଂ ସରକାରୀ ଗାଡ଼ି ବ୍ୟବହାରକୁ ନେଇକି ରାଜ୍ୟ ସରକାରଙ୍କ ଏକ ବଡ଼ ନିଷ୍ପତ୍ତି। ଏଣିକି କେବଳ ସ୍ୱତନ୍ତ୍ର ଶାସନ ସଚିବ ଓ ତଦୁର୍ଦ୍ଧ୍ୱ ପାୟାର ଅଧିକାରୀ ବ୍ୟବହାର କରିପାରିବେ ସ୍ୱତନ୍ତ୍ର ଯାନ। ସରକାରୀ କାର୍ଯ୍ୟ ନିମନ୍ତେ ସ୍ୱତନ୍ତ୍ର ଗାଡ଼ି ବ୍ୟବହାର ପାଇଁ କେବଳ ସ୍ୱତନ୍ତ୍ର ଶାସନ ସଚିବ ଓ ତାଠାରୁ ଉର୍ଦ୍ଧ୍ୱ ପାୟାର ଅଧିକାରୀଙ୍କୁ ଅନୁମତି ମିଳିବ। ଜୁନ୍ 1 କିମ୍ବା ତାପରେ ଅତିରିକ୍ତ ଶାସନ ସଚିବ ପାହ୍ୟାକୁ ପଦୋନ୍ନତି ପାଇଥିବା ଅଧିକାରୀମାନେ ପୁଲ ଭିତ୍ତିରେ ଯାନ ବ୍ୟବହାର କରିବେ। ଅତିରିକ୍ତ ସଚିବ ପଦବୀରେ 3 ବର୍ଷ ସେବା ସମ୍ପୂର୍ଣ୍ଣ କରିବା ପରେ ହିଁ ସେମାନେ ସ୍ୱତନ୍ତ୍ର ଯାନ ବ୍ୟବହାର କରିପାରିବେ। ଅତିରିକ୍ତ ସଚିବ ପାହ୍ୟାରେ 3 ବର୍ଷ ପୂରଣ କରିନଥିଲେ, ଯଦି 31 ମେ ସୁଦ୍ଧା ଏକାନ୍ତ ବ୍ୟବହାର ପାଇଁ ଯାନ ପାଇଥିବେ, ତେବେ ସେମାନଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ତୈଳ ସମସ୍ୟା ଦେଖାଦେଇଥିବାରୁ ଏହି ନିୟମ ଲାଗୁ ହୋଇଛି। ବର୍ଷାରେ ବେହାଲ କେନ୍ଦ୍ରାପଡ଼ା। ବଳଦେବଜୀଉ ମନ୍ଦିରରେ ପଶିଛି ପାଣି। ଜଳାର୍ଣ୍ଣବ ପରିସ୍ଥିତି, ନିଷ୍କାସନ ହୋଇପାରୁନି ପାଣି। ଭକ୍ତ ହନ୍ତସନ୍ତ। ମନ୍ଦିର ଭିତରେ ପ୍ରବଳ ବର୍ଷା ପ୍ରଭାବରେ ପାଣି ଜମି ରହିଛି। ନିଷ୍କାସନ ହୋଇନପାରିବାରୁ ଅନେକ ଭକ୍ତ ସାନ୍ଧ୍ୟ ଦର୍ଶନ କରିପାରି ନାହାନ୍ତି। ନାଳ ପାଣି ନିଷ୍କାସନ ହୋଇନପାରିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ସେପଟେ ଢେଙ୍କାନାଳରେ ଭୟଙ୍କର ଝଡ଼ ବର୍ଷା ଏବଂ ଜଣେ ଗୁରୁତର ଗଛ ପଡ଼ି, ଏମିତି ଏକ ଖବର। ଢେଙ୍କାନାଳ ଭୁବନ ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନରେ 10ରୁ 15ଟି ଗଛ ଉପୁଡ଼ି ପଡ଼ି ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବରପଦା, ଇଲେଇଜଙ୍ଗ, କୁଶିଦା ଛକ ଏବଂ ଷଡ଼ଙ୍ଗୀ ଛକ ନିକଟରେ ଗଛ ପଡ଼ିଥିବା ଦେଖିବାକୁ ମିଳିଛି। ଝଡ଼ ବର୍ଷା ସମୟରେ ଆଙ୍କୁର୍ଦା ଗାଁର ପାଣ୍ଡବ ଦେହୁରୀ ବାଇକ୍ରେ ଘରକୁ ଫେରୁଥିବା ବେଳେ ତାଙ୍କ ଉପରେ ଗଛ ପଡ଼ିଯାଇଥିଲା। ଗଁଦିଆ ଦମକଳ ବାହିନୀ ତାଙ୍କୁ ଉଦ୍ଧାର କରି ଶ୍ରୀରାମଚନ୍ଦ୍ରପୁର ମେଡିକାଲରେ ଭର୍ତ୍ତି କରିଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଦମକଳ ବାହିନୀ ରାସ୍ତାରୁ ଗଛ ହଟେଇବା କାମରେ ଲାଗିଛି। ବଜ୍ରାଘାତରେ ଜଳିଗଲା ଘର, ଏମିତି ଏକ ଖବର ଢେଙ୍କାନାଳରୁ ସାମ୍ନାକୁ ଆସିଛି। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଶାଳପଡ଼ା ଗାଁରେ ଆଜି ଅପରାହ୍ନରେ ଭୟଙ୍କର ବଜ୍ରପାତ ହୋଇଥିଲା। ଏଥିରେ 4 ବଖରା ଜଳି ଯାଇଥିବା ବେଳେ ପରିବାର ଲୋକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗାଁର ଚୈତନ୍ୟ ନାୟକ, କୀର୍ତ୍ତନ ନାୟକଙ୍କ ଘର ଉପରେ ବଜ୍ରପାତ ହୋଇଛି। ତେବେ ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ଘରେ ଥିବା ଆସବାବପତ୍ର ପୋଡ଼ିଯାଇଛି। ରାଜଧାନୀକୁ ରାବିସ୍ ମୁକ୍ତ କରିବା ପାଇଁ ବଡ଼ ପଦକ୍ଷେପ ନେଉଛି ଭୁବନେଶ୍ୱର ମହାନଗର ନିଗମ। ଏହି କ୍ରମରେ 2030 ସୁଦ୍ଧା ଭୁବନେଶ୍ୱରକୁ ରାବିସ୍ ଫ୍ରି ସହର କରିବା ଲକ୍ଷ୍ୟରେ ଚାଲିଥିବା କୁକୁରଙ୍କର ଟିକାକରଣ କାର୍ଯ୍ୟକ୍ରମ ଶେଷ ହୋଇଛି। ଗତ ମାର୍ଚ୍ଚରୁ ଆରମ୍ଭ ହୋଇଥିବା ଏହି ଅଭିଯାନରେ ସହରର 67 ୱାର୍ଡରେ ବୁଲା କୁକୁରଙ୍କୁ ଟିକାକରଣ କରାଯାଇଛି। ବିଏମ୍ସି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସହରରେ 47,126ଟି ବୁଲା କୁକୁର ଥିବାବେଳେ ସେଥିରୁ 35,395ଟି କୁକୁରଙ୍କୁ ଟିକା ଦିଆଯାଇଛି। ଫଳରେ 75% ଟିକାକରଣ କଭରେଜ ହାସଲ କରିଛି ବିଏମ୍ସି। ପୋଷ୍ଟ ଭ୍ୟାକ୍ସିନେସନ ସର୍ଭେରେ ମଧ୍ୟ 72% କଭରେଜ ରେକର୍ଡ ହୋଇଛି। କୁକୁର କାମୁଡ଼ା ନିୟନ୍ତ୍ରଣ ପାଇଁ ଆବଶ୍ୟକ 70% ଲକ୍ଷ୍ୟକୁ ଅତିକ୍ରମ କରିବା ଭୁବନେଶ୍ୱର ପାଇଁ ବଡ଼ ସଫଳତା ବୋଲି କୁହାଯାଇଛି। ତେବେ ଜନସଚେତନତା, ସର୍ଭେଲାନ୍ସ ଏବଂ ଆନିମାଲ ବାର୍ଥ କଣ୍ଟ୍ରୋଲ କାର୍ଯ୍ୟକ୍ରମକୁ ମଧ୍ୟ ସମାନ ଗୁରୁତ୍ୱ ଦିଆଯାଉଛି। ଏନେଇ ବିଏମ୍ସି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଏମ୍ସି ମେୟର। ଲାଞ୍ଚ ନେବା ବେଳେ ମାଡ଼ି ବସିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ। ଓରିଏଣ୍ଟ ଏରିଆ ଏମସିଏଲ୍ ବ୍ରଜରାଜନଗର ଝାରସୁଗୁଡ଼ାର ସିକ୍ୟୁରିଟି ଇନ୍ସପେକ୍ଟର ବଂଶୀରାମଙ୍କୁ ସିବିଆଇ ଗିରଫ କରିଛି। ଅଭିଯୋଗ ଅନୁସାରେ ଇନ୍ସପେକ୍ଟର ଶ୍ରୀ ବଂଶୀରାମ ଅଭିଯୋଗକାରୀଙ୍କୁ ପାଳି ଅନୁସାରେ ରବିବାର ଡ୍ୟୁଟି ଦେବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ତଦନ୍ତ ସମୟରେ ବଂଶୀରାମ ଅଭିଯୋଗକାରୀଙ୍କଠାରୁ ଲାଞ୍ଚ ନେବା ଗ୍ରହଣ କରିବାକୁ ସହମତ ହୋଇଥିଲେ।
ତେବେ ଅଭିଯୋଗକାରୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ସିବିଆଇ ଟିମ୍ ଦ୍ୱାରା ବଂଶୀରାମଙ୍କୁ ଗିରଫ କରାଯାଇଥିଲା। କଟକର ମୁନ୍ ହସ୍ପିଟାଲରେ ଆଇସିୟୁ ବାହାରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଖବର ପାଇବା ପରେ ତୁରନ୍ତ ନିଆଁକୁ ନିୟନ୍ତ୍ରଣକୁ ଆଣିଛି ଅଗ୍ନିଶମ ବାହିନୀ। କଟକସ୍ଥିତ ମୁନ୍ ହସ୍ପିଟାଲର ଆଇସିୟୁ ବିଭାଗ ବାହାରେ ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ଚାଉଳିଆଗଞ୍ଜ ଏବଂ କଟକ ଅଗ୍ନିଶମ କେନ୍ଦ୍ରର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପ୍ରାଥମିକ ତଦନ୍ତରୁ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ସମ୍ବର୍ଦ୍ଧିତ ହୋଇଛନ୍ତି ମହାପ୍ରଭୁଙ୍କର ରଥ କାରିଗର, ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଗାମୀ ରଥଯାତ୍ରାକୁ ନଜରରେ ରଖି ପୁରୀ ବଡ଼ଦାଣ୍ଡରେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ କାରିଗରମାନଙ୍କୁ ଗ୍ରୀନ୍ ପ୍ଲେ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏ ଅବସରରେ ଏକ ସ୍ୱତନ୍ତ୍ର ନମସ୍କାର କାର୍ଯ୍ୟକ୍ରମ ଆୟୋଜନ କରାଯାଇ ରଥ କାରିଗରମାନଙ୍କ ଅବଦାନକୁ ସମ୍ମାନ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ରଥ ନିର୍ମାଣରେ ନିୟୋଜିତ କାରିଗରମାନଙ୍କୁ ଟି ସାର୍ଟ ଏବଂ ସମ୍ମାନପତ୍ର ପ୍ରଦାନ କରାଯାଇ ସେମାନଙ୍କର ନିଷ୍ଠା, ପରିଶ୍ରମ ଏବଂ ପାରମ୍ପରିକ କଳାକୌଶଳକୁ ପ୍ରଶଂସା କରାଯାଇଥିଲା। ଗ୍ରୀନ୍ ପ୍ଲେ ଇଣ୍ଡଷ୍ଟ୍ରିଜର ପ୍ରତିନିଧିମାନେ କହିଥିଲେ ଯେ ରଥଯାତ୍ରା ଓଡ଼ିଶାର ଗର୍ବ, ଗୌରବ ଏବଂ ପରମ୍ପରାର ପ୍ରତୀକ। ଏହି ମହାନ ପର୍ବର ସଫଳ ଆୟୋଜନ ପଛରେ ରଥ କାରିଗରମାନଙ୍କର ଅବଦାନ ଅତୁଳନୀୟ। ସେମାନଙ୍କ ପ୍ରତି କୃତଜ୍ଞତା ଏବଂ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଏଭଳି ନିଆରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ସେମାନେ କହିଥିଲେ।
सबसे पहले तो जय जगन्नाथ। ग्रीन प्लाई परिवार की तरफ से आज हम सभी रथ के काम करने वाले लोग, जिसको रथकार कहते हैं, उनको हम नमस्कार करने आए हैं, क्योंकि हम जानते हैं कि ये लोग जो है बहुत बड़ा काम कर रहे हैं। आज की तारीख में रथ बनाना, भगवान का रथ बना रहे हैं और इस रथ निर्माण के काम में जो योगदान ये लोग कर रहे हैं, इसके लिए हम इनके लिए नमस्कार करने आए हैं और इनका फेलिसिटेशन करने आए हैं। आज आप देखिएगा तो हमने ये इनके टी शर्ट्स भी बनाई है और इनके टी शर्ट पे ये लिखा हुआ है कि रथकार को नमस्कार। ये इसलिए दे रहे हैं because ये भाई लोग जो है लकड़ी के काम करके ये आगे आ रहे हैं। वुड पैनल इंडस्ट्री की लीडिंग ब्रांड ग्रीन प्लाई पिछले 42 सालों से अपने विश्वास और अपने भरोसे के दम पे आगे आ रही है और हम उन लोगों का सम्मान करना चाहते हैं जो इस लकड़ी के काम में आगे हैं। सो रथकार को नमस्कार, ये छोटा सा प्रोग्राम है हमारा।
देखिए, हम लोग इधर एक आए इसीलिए क्योंकि रथ यात्रा जो है ना, वो उड़ीसा का सबसे बड़ा फेस्टिवल होता है और इस फेस्टिवल में हम लोग थोड़ा इनोवेटिव कुछ करना चाह रहे हैं। इसलिए हम लोग रथकार को नमस्कार करने के लिए हम लोग टी शर्ट और एक सर्टिफिकेट दे रहा है। ये सर्टिफिकेट इसीलिए दे रहा है क्योंकि ये लोग जो काम कर रहे हैं ना, मेहनत कर रहे हैं, लकड़ी का जो काम कर रहा है, ये भले ही बहुत दिक्कत वाला काम है, but it is quite efficient and is very innovative, क्योंकि रथ बनाना इतना इजी काम नहीं है, ये कुछ स्पेशलिटी लोग ही कर सकता है। इसलिए हम उसको पहले नमस्कार करते हैं और फेलिसिटेट करते हैं with the certificate. Thank you.
ନିହାତି ଭାବରେ ଗ୍ରୀନ୍ ପ୍ଲାଇ ତରଫରୁ ପ୍ରତ୍ୟେକ ବର୍ଷ ତାଙ୍କର ଏଇଭଳିଆ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟ ରହିଥାଏ ରଥ କାରିଗରଙ୍କ ପ୍ରତି। ତ ପ୍ରତ୍ୟେକ ବର୍ଷ ସେମାନେ ଆସିକରି ଆମ ଏ ଗଞ୍ଜି, ଟି ସାର୍ଟ ହେରିକା ସବୁ ପ୍ରଦାନ କରିଥାନ୍ତି ଓ ଆମର କାମକୁ ଭୂୟସୀ ପ୍ରଶଂସା କରିଥାନ୍ତି, କାରଣ ଗ୍ରୀନ୍ ପ୍ଲାଏ କମ୍ପାନୀ ତାର ପ୍ଲାଏ ଆମେ ସବୁ କାମରେ ବ୍ୟବହାର ୟୁଜ୍ କରୁଛୁ। ପ୍ରାୟ ଭଲ ରହୁଛି ସେ ଗ୍ରୀନ୍ ପ୍ଲାଏ, ଗୋଟେ ଲାଷ୍ଟିଂ ମଧ୍ୟ କରୁଛି। ତାର ଗ୍ୟାରେଣ୍ଟେଡ଼ ଦେଇ ପ୍ଲାଏ ସେମାନେ ବ୍ୟବହାର କରିଦେଉଛନ୍ତି। ତ ଉପଭୋକ୍ତାମାନେ ଯେଉଁମାନେ ଗ୍ରୀନ୍ ପ୍ଲାଏ କିଣୁଛନ୍ତି, ସେମାନେ ମଧ୍ୟ ଉପକୃତ ହେଉଛନ୍ତି। ତ ତାଙ୍କ ଟିମ୍ ତରଫରୁ ସେ ଆମର ରଥ କାରିଗରମାନଙ୍କୁ ଯେଉଁ ସମ୍ମାନିତ କରୁଛନ୍ତି, ସେଟା ବହୁତ ବଡ଼ ଶୁଭେଚ୍ଛା ତାଙ୍କ ପାଇଁ।
ଉଦ୍ଧାର ହୋଇଛି ବେଲାରୀ ମୂଷା। ସର୍ପମିତ୍ର ସହାୟତାରେ ଘର ଭିତରୁ ବେଲାରୀ ମୂଷାକୁ ଉଦ୍ଧାର କରାଯାଇ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଅନୁଗୁଳ ବନ୍ତଳା ରେଞ୍ଜ ଖାଲଙ୍ଗା ଅଞ୍ଚଳରୁ ଏ ଖବର ସାମ୍ନାକୁ ଆସିଛି। ସୂଚନା ଅନୁସାରେ ସ୍ଥାନୀୟ ସତ୍ୟାନନ୍ଦ ସାହୁଙ୍କର ରୋଷେଇ ଘରେ ଆଜି ଏକ ଜଙ୍ଗଲୀ ବିରଳ ବେଲାରୀ ମୂଷା ଘର ଭିତରକୁ ପଶି ଯାଇଥିଲା। ତେବେ ତୁରନ୍ତ ପୋକତୁଙ୍ଗା ସ୍ନେକ୍ ହେଲ୍ପ ଗ୍ରୁପର ସର୍ପମିତ୍ର ସୁଶାନ୍ତ ସାହୁ ଏବଂ ସହଯୋଗୀ କେଦାର ସାହୁ ପହଞ୍ଚି ମୂଷାକୁ ଉଦ୍ଧାର କରିଥିବା ସୂଚନା ମିଳିଛି। ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ ସୁରକ୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ରାଇରଙ୍ଗପୁର ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ରାଇରଙ୍ଗପୁରରେ ପହଞ୍ଚିବା ପରେ ସମାବେଶ ସ୍ଥଳ ଏବଂ ରାଷ୍ଟ୍ରପତିଙ୍କର ରହଣୀ ସ୍ଥଳ ବୁଲି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଏଥିସହିତ ରାଷ୍ଟ୍ରପତିଙ୍କର ଗସ୍ତ ବେଳେ ସାଧାରଣ ଲୋକଙ୍କ ଯାତାୟାତରେ କେମିତି ସମସ୍ୟା ନ ହେବ, ସେ ନେଇକି ଜିଲ୍ଲା ଟ୍ରାଫିକ୍ ଅଧିକାରୀଙ୍କ ସହିତ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ଆସନ୍ତା 21 ଜୁନରେ ନିଟ୍ ପରୀକ୍ଷା ଏବଂ ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। କେମିତି ସେ ପିଲାମାନେ ଭଲରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିବେ, ସେ ନେଇକି ମାଗଣା ବସ୍ ସେବାର ଘୋଷଣା କରାଯାଇଛି। ଏଥର ରାଜ୍ୟର 134ଟି ପରୀକ୍ଷା କେନ୍ଦ୍ର ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ।
ପରିବହନ ବିଭାଗର ସ୍ୱତନ୍ତ୍ର ସଚିବ ଦେବଦତ୍ତ ସୁନାଜିତା ଜେନା ଜାରି କରିଥିବା ପତ୍ର ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପରୀକ୍ଷାର୍ଥୀମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ଯିବା ଏବଂ ଫେରିବା ପାଇଁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ବା ଓଏସ୍ଆରଟିସି ବସ୍ରେ ମାଗଣା ଯାତ୍ରା ସୁବିଧା ମିଳିବ। ଏଥିପାଇଁ ପରୀକ୍ଷାର୍ଥୀଙ୍କୁ ନିଜର ନିଟ୍ ଆଡମିଟ୍ କାର୍ଡ ଦେଖିବାକୁ ପଡ଼ିବ। ଏହି ସୁବିଧାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଓଏସ୍ଆରଟିସି ଏବଂ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପ୍ରଶାସନ, କ୍ରୀଡ଼ା ଏବଂ ଉଚ୍ଚଶିକ୍ଷା ବିଭାଗ ସହିତ ସମନ୍ୱୟ ରକ୍ଷା କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ହୋଇଛି ଏତଲା। ମହାକାଳପଡ଼ାର ବିଡିଓ ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିଛନ୍ତି। ସରକାରୀ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା, ବିନା ଅନୁମତିରେ ଭିଡିଓ ରେକର୍ଡିଂ କରିବା ନେଇକି ଚାମେଲିଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ବିଡିଓ। ଜବରଦଖଲ ଉଚ୍ଛେଦ ସମୟରେ ସରକାରୀ ଅଧିକାରୀଙ୍କ ସହିତ ଯୁକ୍ତିତର୍କ କରି ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଥିଲେ କେନ୍ଦ୍ରାପଡ଼ା ମହାକାଳପଡ଼ା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ପଞ୍ଚାୟତରେ ଉନ୍ନୟନ କାମ ବନ୍ଦ ପ୍ରତିବାଦରେ ବିଡିଓଙ୍କୁ ଦାବିପତ୍ର ଦେବାକୁ ଆସିଥିଲେ ଚାମେଲି। ବିଡିଓଙ୍କ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା। ପରେ ସେ ସୋସିଆଲ ମିଡିଆରେ ଲାଇଭ୍ କରୁଥିବାର ଅଭିଯୋଗ ହୋଇଛି। ସେଠାରେ ଉପସ୍ଥିତ ଅନ୍ୟ ଜନପ୍ରତିନିଧିମାନେ ତାଙ୍କୁ ବିରୋଧ କରିଥିଲେ। ପରେ ତାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଇଥିଲା। ତେବେ ଅସୁସ୍ଥ ହେବାରୁ ତାଙ୍କୁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କୁ ବିଧାୟକଙ୍କ ପ୍ରତିନିଧି ଖରାପ ବ୍ୟବହାର କରିବା ସହିତ ମାଡ଼ ମାରିଥିବା ନେଇକି ଚାମେଲି ଅଭିଯୋଗ କରିଛନ୍ତି। ପିସି କାରବାରକୁ ନେଇକି ଭାରତୀୟ ଜନତା ପାର୍ଟିର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏ ଘଟଣା ଆସିଛି କେନ୍ଦୁଝରରୁ। କେନ୍ଦୁଝର ସାହାରପଡ଼ା ବ୍ଲକ କାର୍ଯ୍ୟାଳୟରେ ବିଜେପିର ଦୁଇ ଗୋଷ୍ଠୀଙ୍କ ଭିତରେ ଧସ୍ତାଧସ୍ତି। ବ୍ଲକରେ ଚାଲିଥିବା ପିସି କାରବାର ବନ୍ଦ କରିବାକୁ ବିଧାୟକ ଗୋଷ୍ଠୀ ଦାବି କରିଥିଲେ। ଏହାର ପ୍ରତିବାଦ କରିଥିଲେ ବ୍ଲକ ଅଧ୍ୟକ୍ଷଙ୍କର ଗୋଷ୍ଠୀ। ପରେ ଦୁଇ ଗୋଷ୍ଠୀ ମାରପିଟ ହୋଇଛନ୍ତି। ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ବିଜେପି ବିଧାୟକ ଅଖିଳ ଚନ୍ଦ୍ର ନାୟକ ଏବଂ ବିଜେପି ବ୍ଲକ ଅଧ୍ୟକ୍ଷା ସମର୍ଥକଙ୍କ ମଧ୍ୟରେ ମାରପିଟ ଏବଂ ଧସ୍ତାଧସ୍ତି ହୋଇଛି। ସାହାରପଡ଼ା ବ୍ଲକରେ ଦୁର୍ନୀତି ଓ ପିସି କାରବାର ପ୍ରତିବାଦ କରି ବିଧାୟକ ପ୍ରତିନିଧି ନରେନ୍ଦ୍ର କୁମାର ମହାନ୍ତ ତାଙ୍କର କିଛି ସମର୍ଥକଙ୍କ ସହିତ ମିଶି ବିଡିଓଙ୍କ କାର୍ଯ୍ୟାଳୟକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ଏ ସମୟରେ ବ୍ଲକ ଅଧ୍ୟକ୍ଷଙ୍କ ସମର୍ଥକ ପହଞ୍ଚିବାରୁ ପାଟିତୁଣ୍ଡ ହୋଇଥିଲା। ତମେ ପିସି ବନ୍ଦ କରିବାକୁ କିଏ ବୋଲି ଅଧ୍ୟକ୍ଷଙ୍କର ଗୋଷ୍ଠୀ ପ୍ରଶ୍ନ କରିବାରୁ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରେ ପୋଲିସ ପହଞ୍ଚି ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଘଟଣା ସାହାରପଡ଼ା ଅଞ୍ଚଳରେ ବିଜେପିରେ ଚାଲିଥିବା ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଛି ଏବଂ କିଭଳି ରାଜ୍ୟରେ ପିସି କାରବାର ଚାଲିଛି ତାର ବି ଗୁମର ଖୋଲିଛି। ଭତ୍ତା ପାଇଁ ରାଜରାସ୍ତାରେ ପ୍ରତିବାଦ, ବିକ୍ଷୋଭ କରିଛନ୍ତି ବୃଦ୍ଧ ବୃଦ୍ଧା। ବୃଦ୍ଧ ବୃଦ୍ଧା, ବିଧବା ମହିଳା, ଭିନ୍ନକ୍ଷମମାନଙ୍କୁ ଅନଲାଇନ୍ ଜରିଆରେ ଭତ୍ତା ଟଙ୍କା ମିଳିବାରେ ବିଳମ୍ବ ପ୍ରତିବାଦରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ସମ୍ମୁଖରେ ଆଠଗଡ଼ ବିଜେଡି ପକ୍ଷରୁ ଗଣଧାରଣା ଦିଆଯାଇଛି। ଶହ ଶହ ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ ହିତାଧିକାରୀ, ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିଙ୍କ ସହିତ ଆଠଗଡ଼ ବିଧାୟକ ଏ ଧାରଣାରେ ସାମିଲ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିଜେଡି ମଧ୍ୟ ବିକ୍ଷୋଭ କରିଛି। ବିନିକା ବସଷ୍ଟାଣ୍ଡ ଛକରୁ ଶୋଭାଯାତ୍ରାରେ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ସେହିଭଳି ମୟୂରଭଞ୍ଜ ଜିଲ୍ଲା ଉଦଳାରେ କଂଗ୍ରେସ ମଧ୍ୟ ପ୍ରତିବାଦ କରିଛି। ଶହ ଶହ ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ ହିତାଧିକାରୀଙ୍କ ସହିତ ସ୍ୱରରେ ସ୍ୱର ମିଳାଇଛି କଂଗ୍ରେସ। ଉପଜିଲ୍ଲାପାଳଙ୍କୁ କଂଗ୍ରେସ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ 3 ମାସ ହେଲା ଭତ୍ତାଧାରୀମାନଙ୍କ ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ଫଳରେ ସେମାନେ ଜୀବନ ରକ୍ଷାକାରୀ ଔଷଧ ମଧ୍ୟ କିଣିପାରୁନାହାନ୍ତି। ବୟସର ଅପରାହ୍ନରେ ଭତ୍ତା ଟଙ୍କା ପାଇଁ ପଞ୍ଚାୟତରୁ ବ୍ଲକ ଅଫିସକୁ ବାରମ୍ବାର ତାଙ୍କୁ ଦୌଡ଼ିବାକୁ ପଡୁଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ସୌମ୍ୟରଞ୍ଜନ ସ୍ୱାଇଁ ଭିଡ଼ ହତ୍ୟା ଘଟଣାରେ ପୋଷ୍ଟମର୍ଟମ ରିପୋର୍ଟରୁ ଭିନ୍ନ ଭିନ୍ନ ଦିଗ ସାମ୍ନାକୁ ଆସିଛି। ତେବେ ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ମୃତ୍ୟୁ ହୋଇଥିଲା। 21ଟି ସ୍ଥାନରେ ଲାଗିଥିଲା ଗଭୀର ଆଘାତ। କନକ ନ୍ୟୁଜ୍ ହାତରେ ଲାଗିଛି ସୌମ୍ୟ ହତ୍ୟା ମାମଲାର ଶବ ବ୍ୟବଚ୍ଛେଦ ରିପୋର୍ଟ। ମୁଣ୍ଡର ଆଗ ଏବଂ ପଛ ମଝିରେ ଶକ୍ତ ଆଘାତ ଲାଗିଛି। ପ୍ରବଳ ମାଡ଼ ଯୋଗୁଁ ରକ୍ତ ଜମାଟ ବାନ୍ଧିବା ସହିତ ଆବୁ ଭଳି ଫୁଲିଥିଲା। ଫୁସଫୁସ ଏବଂ ହୃତ୍ପିଣ୍ଡରେ ରକ୍ତ ଜମାଟ ବାନ୍ଧିଥିଲା। ଫଳରେ ସୌମ୍ୟରଞ୍ଜନର ମୃତ୍ୟୁ ହୋଇଥିବା ନେଇକି ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ଚୁଟକିରେ ବଡ଼ ଖବର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।